ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ସର୍କଲ ତରଫରୁ। ଓଡ଼ିଶା ସର୍କଲ ପାଇଁ ରହିଛି ପିଅନ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଆପଣ 18 ବର୍ଷ ଯଦି ଆପଣଙ୍କୁ ହୋଇଥିବ, ତାହେଲେ ଆପଣ ଏହି ପିଅନ ପଦବୀରେ ଆବେଦନ କରିପାରିବେ ଏବଂ ଆପଣ ଯଦି ସପ୍ତମ ପାସ୍ କରିଥିବେ, କେବଳ ସେଭେନ୍ଥ ପାସ୍ କରିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ହୁ can apply? ଏହି ପଦବୀରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ ଜେଣ୍ଡରଟି ରହିଛି ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ ଆପଣଙ୍କର ରହିବ କଟକ ଡିଷ୍ଟ୍ରିକ୍ଟରେ। ଆପଣ ଜବ୍ଟି ପାଇସାରିଲା ପରେ ଆପଣଙ୍କର ପୋଷ୍ଟିଂ ରହିବ କଟକ ଡିଷ୍ଟ୍ରିକ୍ଟରେ। ଏବଂ ଆପ୍ଲାଏ ମୋଡ୍ ଦେଖନ୍ତୁ, ଥ୍ରୋ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଅକ୍ଟୋବର 15, 2020 ସୁଦ୍ଧା ଆପଣ ସ୍ପିଡ ପୋଷ୍ଟ ମାଧ୍ୟମରେ ପୋଷ୍ଟାଲ ସାହାଯ୍ୟରେ ପୋଷ୍ଟ କରିବେ। ଏବଂ ଦେଖନ୍ତୁ, ଆଡ୍ରେସଟି ରହିଛି The Secretary, State Consumer Dispute Redressal Commission, Odisha, Cuttack, CDA 1 8 PO, District Cuttack, pin କୋଡଟି ରହିଛି 753014। ଏହି ଆଡ୍ରେସରେ ଆପଣ ଅକ୍ଟୋବର 15 ସୁଦ୍ଧା ସ୍ପିଡ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଏଜ୍ ଲିମିଟଟି ରହିଛି ଦେଖନ୍ତୁ, ମିନିମମ୍ ଆପଣ 18 ବର୍ଷ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଆପଣଙ୍କର ଏଜ୍ କାଲକୁଲେସନ ହେବ ସେପ୍ଟେମ୍ବର 8, 2020 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହୋଇଥିବା ଦରକାର। ଏବଂ ଦେଖନ୍ତୁ, କ୍ୱାଲିଫିକେସନ, ଯାହାକି ଶିକ୍ଷାଗତ ଯୋଗ୍ୟତା, ଆପଣ ଏମ୍ଇ ଷ୍ଟାଣ୍ଡାର୍ଡରେ ସେଭେନ୍ଥ ପାସ୍ ହୋଇଥିବେ ବା ଆପଣ ସପ୍ତମ ପାସ୍ ହୋଇଥିଲେ ଏମ୍ଇ ଷ୍ଟାଣ୍ଡାର୍ଡରେ ଏହି ପଦବୀରେ ପିଅନ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସାଲେରୀଟି ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ସାଲେରୀ ରହିବ ଏବଂ ସିଲେକ୍ସନ ପ୍ରୋସେସ ରିଟିନ୍ ଏକ୍ଜାମ ହେବ, ତାପରେ ଆପଣଙ୍କର ଓରାଲ ଟେଷ୍ଟ ହେବ। ଏବଂ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର application form, all education certificate and marksheet, two recent passport size photo। ଆପଣ ଯେଉଁ ଫଟୋଟି ଦେବେ, ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଟି ଦେବେ, ଯାହାକି 6 ମାସ ମଧ୍ୟରେ ଉଠେଇଥିବା ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଟିକୁ ଦେବେ ଏବଂ ୱାନ୍ ସେଲ୍ଫ ଆଡ୍ରେସ ଏନଭଲପ ଦେବେ। ଏଥିରେ ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପ ରହିବ 30 ଟଙ୍କାର ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ ଦେବେ। ଦେଖନ୍ତୁ, ଆପଣ ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନରେ ପିଡିଏଫ ର ଲିଙ୍କ ଦିଆଯାଇଛି। ଆପଣ କ୍ଲିକ୍ କରି ଭିଜିଟ୍ କରିକି କଣ କରିବେ ନା ପିଡିଏଫ ଡାଉନଲୋଡ କରିନେବେ। ସେଇଠୁ ତାପରେ ନେଟ୍ ପାର୍ଲରକୁ ଯାଇକି ସ୍କାନ ବାହାର କରିବେ, ପ୍ରିଣ୍ଟ ଆଉଟ୍ ଫର୍ମ ବାହାର କରିବେ। ସେଇ ଫର୍ମରେ ଆପଣ ଡିଟେଲ୍ସ ଭରିବେ। ଏଇ ଫର୍ମଟି ଦେଖନ୍ତୁ, ଏଇ ଫର୍ମରେ ଯାହା ଡିଟେଲ୍ସ ଦିଆଯାଇଛି ଏଇ ଡିଟେଲ୍ସଟିକୁ ଭରିବେ। ଯାହା ଯାହା ଆପଣଙ୍କ ପାଖରେ ଏଜୁକେସନ ସାର୍ଟିଫିକେଟ ଅଛି, ସମସ୍ତ ଡକୁମେଣ୍ଟକୁ ଗୋଟେ ଏନଭଲପରେ ଭରିକି ସ୍ପିଡ ପୋଷ୍ଟ ମାଧ୍ୟମରେ ଦିଆଯାଇଥିବା ଆଡ୍ରେସରେ ଅକ୍ଟୋବର 15 ସୁଦ୍ଧା ଆପଣ ପଠାଇଦେବେ।